ରାତି ପାହିଲେ ବଡ଼ଦିନ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଏହି ଅବସରରେ ବାଲୁକା କଳା ସାହାଯ୍ୟରେ ଦେଶବାସୀଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ ଆଜି ପୁରୀ ନୀଳାଦ୍ରି ବେଳାଭୂମିରେ ଚକୋଲେଟ୍ ସାଣ୍ଟା କ୍ଲଜ୍ କରି ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 16,000 ସ୍କୋୟାର ଫୁଟର ଏକ ସାଣ୍ଟା କ୍ଲଜ୍ ନିର୍ମାଣ କରିଛନ୍ତି, ଯେଉଁଠାରେ ସେ ପ୍ରାୟ 550 କିଲୋ ବାଲିରେ ବିଭିନ୍ନ ପ୍ରକାରର ଚକୋଲେଟ୍ ସ୍ଥାପନ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ତାଙ୍କ ଟିମ୍କୁ ପ୍ରାୟ 6 ଘଣ୍ଟା ଲାଗିଥିଲା। ତାଙ୍କ ବାଲୁକା କଳା ଅନୁଷ୍ଠାନର ଛାତ୍ରମାନେ ତାଙ୍କ ସହ ମିଶି ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। ପ୍ରତିବର୍ଷ ଖ୍ରୀଷ୍ଟମାସ ସମୟରେ କିଛି ଅଲଗା ଏବଂ ଆଶ୍ଚର୍ଯ୍ୟଜନକ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଚଳିତ ବର୍ଷ ଖ୍ରୀଷ୍ଟମାସ ବାର୍ତ୍ତା ସହିତ ଚକୋଲେଟ୍ ସାଣ୍ଟା ତିଆରି କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବାଲୁକା କଳା ସମାପ୍ତ ହେବା ପରେ ଆଜି ୱାର୍ଲଡ ରେକର୍ଡ ବୁକ୍ ଅଫ୍ ଇଣ୍ଡିଆର ମୁଖ୍ୟ ସମ୍ପାଦକ ସୁଷମା ନାଭେକର ଏହାକୁ ବିଶ୍ୱ ରେକର୍ଡ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ଖ୍ରୀଷ୍ଟମାସ ସମୟରେ ସୁଦର୍ଶନ ବାଲୁକା ଉପରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି, ଯେପରି ବିଶ୍ୱର ସବୁଠୁ ବଡ଼ ଉଚ୍ଚତମ ବାଲି ସାଣ୍ଟା କ୍ଲଜ୍ ଇତ୍ୟାଦି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।